ପିଲାମାନେ କେମିତି ଅଛ? Welcome to Olympiad Age Academy. ଆଜି ମୁଁ ଆପଣମାନଙ୍କ ପାଇଁ ଏ 2 ଦିନ ହେଲା ଟିକେ ଇରେଗୁଲାର ହେଇଯାଇଥିଲା ଭିଡ଼ିଓ, ଫିର୍ ବି ମୁଁ କହିଲି ନାଇଁ, ମୁଁ ଆଜି ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ବନେଇବି। ସେଇଟା ହେଲା ଅନୁସାର ଯୋଗ। ହେଲା ତ, ଅନୁସାର ଯୋଗରେ ଆମର ଅନୁସାରଟା କେମିତିଆ, ସେଟା ଗୋଟେ ଶୂନଟେ। କ'ଣ କହିଲି? ଏମିତି ଗୋଟେ ଶୂନ, କେଉଁ ବି ଇଏରେ ଗୋଟେ ଶୂନଟେ ଦେଲେ ଆପଣ ଏଟା ଅନୁସାର ହେବ, ବୁଝିଲେ କି? ତ ଲାଇକ୍ this, ଶୂନଟେ ଦେଲେ ହେଲା। ତ ଆମ ଯେମିତି ଶୂନ ଚିହ୍ନ ଜାଣିଲେ, ଏଇଭଳିଆ ଶୂନ ଦିଆହେବ। ଅ, ଏଇଟା କ'ଣ? ଅ ପ୍ଲସ୍ ଅନୁସାର ଅଂ, କ ପ୍ଲସ୍ ଅନୁସାର କ'ଣ? କଂ, ମା ଅନୁସାର ମାଂ, ସି ଅନୁସାର ସିଂ, ଏମିତି ଆମର ଉଚ୍ଚାରଣ ହେବ, ବୁଝିଲେ? ତ ତାପରେ ଆମର ଦେଇଦି ଆମେ କେମିତି ପଢ଼ିବା? ଏଇଟା କ'ଣ ପଢ଼ିବା? କଂସ। କଂସ ମାମୁଁ ତୁମେ ସମସ୍ତଙ୍କ ଜାଣିଥିବ, ଶ୍ରୀକୃଷ୍ଣଙ୍କର ମାମୁଁ ଥିଲେ। ତ କଂସ ଆମର କେମିତି ଉଚ୍ଚାରଣ? କଂସ, କରେ ଅନୁସାର କଂସ, କଂସ, ବୁଝିଲ? ଯେମିତି ଆମର ବଂଶ। ବଂଶ କେମିତି କରିବା? ଆଜିକାଲି ବହୁତ ପିଲାଙ୍କ ନାଁ ବଂଶିକା ଦିଆହେଉଛି, ଅଂଶିକା ଦିଆହେଉଛି। ଅଂଶ, ଅଂଶ ମାନେ ପାର୍ଟ, ସେଟା କେମିତି କରିବ? ଅରେ ଅନୁସାର ସ। ଏଠି ବଂଶ କେମିତି କରିବ? ବରେ ଅନୁସାର ତାଲବେଶ, ବଂଶ। ଅଂଶ, ଅଂଶ ଯେମିତି ଅର ଅନୁସାର ସ ତାଲବେଶ, ଅଂଶ। ସିଂହ ଜାଣିଥିବ, ସମସ୍ତଙ୍କ ଫେଭରେଟ୍। ଆମେ ନନ୍ଦନକାନନ ଗଲେ ସିଂହ ଦେଖିବା, ନାଇଁ କି? ସିଂହର କେମିତି ଲେଖିବା? ପିଲାମାନେ ଲେଖିଲେ ସିଂହ କେମିତି ଲେଖିବ? ତ ଦନ୍ତେଶ୍ୱରେ ହର୍ଷଇକାର ଅନୁସାର ହ, ସିଂହ। ପିଲାମାନେ ଯଦି କହିବେ ଆମେ ହିଂସା ଲେଖ, ହିଂସା କେମିତି ଆମେ ଲେଖିବା? ହରେ ହରେ ଅନୁସାର ସରେ ଆକାର, ହିଂସା ହେଲା। ମୁଁ କହିଲି ଅଂଶୁ। ଅଂଶୁ ମାନେ ବହୁତ ପିଲାଙ୍କ ସାଙ୍ଗର ନାଁ ଥିବେ ଅଂଶୁ। ତ ଅଂଶୁ କେମିତି? ଅରେ ଅନୁସାର ସରେ ହର୍ଷଉକାର, ଅଂଶୁ। ଅଂଶୁମାନ ହେଲେ ମରେ ଆକାର ନ, ଅଂଶୁମାନ। ମାଂସ, କାହାକୁ ମାଂସ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରିବ। ମାଂସ ଆମେ କେମିତି ଲେଖିବା? ଖାଲି ଖାଇଲେ କ'ଣ ଜଣାପଡ଼ିବ? ଲେଖିବାକୁ ବି ତ ଦରକାର ନା। ତ ମାଂସ ଆମେ କେମିତି ଲେଖିବା? ମରେ ଆକାର ଅନୁସାର ମାଂସ, ସ ହେଲା ଦନ୍ତେଶ, ମାଂସ। ବଂଶୀ, ବଂଶୀ ଆମେ ମେଳାକୁ ଗଲେ କିଣନ୍ତି ନା, ସେଇଟା ଆମେ ବଂଶୀ ତ କହୁନା, ପେଇଁକାଳି କହୁଛି ନାଇଁ? କିନ୍ତୁ ସେ ବଂଶୀଟା କ'ଣ? ସେଇଟା ଗୋଟେ କାଠର ଥାଏ, ସେଇଟା ଶ୍ରୀକୃଷ୍ଣ ବଜାନ୍ତି। ଶ୍ରୀକୃଷ୍ଣଙ୍କ ଷ୍ଟୋରି ଦେଖିବ, ବଂଶୀ ଆସିବ। ତ ବରେ ଅନୁସାର ସ ତାଲବେଶରେ ଦୀର୍ଘଇକାର, କ'ଣ ହବ? ବଂଶୀ। ତାର ସଂସାର, ସଂସାର ଆମେ ପିଲାମାନେ କେମିତି ଲେଖିବ? ମା ମାନେ କହନ୍ତି ସଂସାରରେ ପଶି ମଣିଷ ପୁରା ଅବସ୍ଥା ଘାୟଲ ହେଇଗଲାଣି ନାଇଁ, କ'ଣ କରିବ କ'ଣ ନାହିଁ କିଛି ବୁଝା ପଡ଼ୁନି। ମାମା ମାନେ କହନ୍ତି ନା ସଂସାର, ସଂସାର ମାନେ ସରେ ଅନୁସାର, ପୁଣି ସରେ ଆକାର ର, ସଂସାର, ବୁଝିଲ? କିଂଶୁଳ, କିଂଶୁକ, କିଂଶୁକ କଲେ କରେ ହର୍ଷଇକାର ଅନୁସାର ତାଲବେଶରେ ହର୍ଷଉକାର କ, କିଂଶୁକ, ବୁଝିଲେ? ତ ଆମ ସେମିତି ଆସିଲା ସଂଶୟ। ସଂଶୟ ହେଲେ ସରେ ଅନୁସାର ତାଲବେଶ ୟ, ସଂଶୟ। ମୀମାଂସା, ମୀମାଂସା, ମରେ ଦୀର୍ଘଇକାର, ମରେ ଆକାର ଆମର ଅନୁସାର ସରେ ଆକାର, ମୀମାଂସା। ଦଂଶନ, ଦଂଶନ ଆମର କିଏ କରେ? ସାପ କରେ। ତ ଦଂଶନ କେମିତି? ଦରେ ଅନୁସାର ଦଂଶନ, ଦଂଶନ, ବୁଝିଲ? ସମ୍ବାଦ, ସର ଅନୁସାର ବରେ ଆକାର ଦ, ସମ୍ବାଦ ହେଲା। ବିଂଶତି, ବରେ ହର୍ଷଇକାର ତାଲବେଶ ତର ହର୍ଷଇକାର, ବିଂଶତି। ସହନ୍ତ, ସହନ୍ତି, ସହନ୍ତି ମାନେ କ'ଣ? ସହତି, ସରେ ଅନୁସାର ହତି, ସହନ୍ତି। ତ ଆମେ ଏବେ ଅନୁସାର ଯୋଗ ଜାଣିପାରିଲୁ। ଅନୁସାର ଯୋଗରେ ଆମର କିଛି ନାହିଁ, ଯେଉଁ ବି ଆମର ରହିଲା ବ୍ୟଞ୍ଜନ ବର୍ଣ୍ଣ, ତା ଦେହରେ ତମେ ଯଦି ବ୍ୟଞ୍ଜନ ହଉ ସ୍ୱରବର୍ଣ୍ଣ ବି ଲଗେଇ ପାରିବ, ବ୍ୟଞ୍ଜନ ବର୍ଣ୍ଣ ବି ଲଗେଇ ପାରିବ। ତ ତା ଦେହରେ ଯାହା ବି ଲେଖିବ ଉଚ୍ଚାରଣ ହେବ କଂ, କଂ, ମାଂସ, ମାଂସ, ଏମିତି ଟାଇପ୍ର ହେବ। ସେମିତି ନଦୀ ନୀରେ ବଂଶୀ ବାଜୁଛି ନଦୀ ତୀରେ, ସିଂହ ରଣେ ବଣରେ ହଂସ ରହେ ଜଳରେ, ହିଂସା କଲେ ଅପର ଲୋକ ମିଳେ ଓଲଟା ଫଳରେ, ବଂଶୀ ବାଜେ ମଧୁର ସଂସାରଟା ଅସାର। ବୁଝିଲେ? ତ ଯଦି ଆମେ ଏଇଗୁଡ଼ା ସବୁ ପଢ଼ିପାରିବା, ତ ଆମେ କର ଯେଉଁ ଅନୁସାର ଯୋଗ ବି ଆମେ ଜାଣିପାରିବା, ବୁଝିଲ? ଆଉ ମୋର ଯେଉଁ ବି ତୁମର ଡାଉଟ୍ ଆସିବ, କ ଖ କେମିତି ଲେଖନ୍ତି, କେମିତି ଇଏ କରନ୍ତି, ତ ପୂର୍ବ ଭିଡ଼ିଓ ଗୁଡ଼ା ତୁମେ ଦେଖିଦେଲେ ଆରାମସେ ଜାଣିପାରିବ। ମୁଁ ତୁମକୁ ଷ୍ଟେପ୍ ୱାଇଜ୍ ପଢ଼ଉଛି ଆକ୍ଚୁଆଲି।
ଏଇସବୁ ସରିଲା ପରେ ଦେଖିବ ତୁମେ ସବୁ ପଢ଼ିଦେବ। ଆଉ ତାପରେ ଯେତେବେଳେ ମ୍ୟାଥ୍ ଯେଉଁ ଆମର ଏମ୍ଆଇଏଲ୍ରେ କି ତୁମର ମଦର ଲାଙ୍ଗୁଏଜ୍ ଥିବ ନା ସ୍କୁଲରେ, ତା ଦେହରେ ସବୁଠୁ ଭଲ ମାର୍କ ଆଣିବ ଦେଖିବ ପିଲାମାନେ। ଠିକ୍ ଅଛି। ହଉ, ତାହେଲେ ମୁଁ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, thank you. ମୁଁ ଯେଉଁମାନଙ୍କୁ ବହୁତ ଧନ୍ୟବାଦ କରୁଛି ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଭେଟ ହେବ। ହେଲା, ମୁଁ ରହୁଛି, ବାଏ।